ବିସ୍ଥାପିତଙ୍କୁ ମିଳୁନି ଉପଯୁକ୍ତ କ୍ଷତିପୂରଣ। ସେଥିପାଇଁ ସେମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି। କିନ୍ତୁ ପ୍ରଶାସନ ସେମାନଙ୍କ ଦାବି ପୂରଣ କରୁନାହିଁ। ଏନେଇ ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାର ତରଫରୁ ବିରାଟ ର୍ୟାଲି ସହ ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଖଡ଼ିଆଳକୁ ଘେରାଉ କରାଯିବା ସହ ଧାରଣା ଦିଆଯାଇଛି। ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ହେଉଛି ଇନ୍ଦ୍ର ଲୋୟର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍। ଏହି ଡ୍ୟାମ୍ ତିଆରି ପାଇଁ ଅଦ୍ୟାବଧି 21 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପୁଣି 300 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଗତବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଥିଲେ। ଏହି ପ୍ରକଳ୍ପରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଓ ବୋଡ଼େନ ବ୍ଲକର 13,500 ହେକ୍ଟର ଜମି ଓ ବଲାଙ୍ଗୀର ଜିଲ୍ଲାର 16,400 ହେକ୍ଟର ଜମି ଜଳସେଚିତ ହୋଇଅଛି। 2000 ମସିହାରେ ଏହି ଡ୍ୟାମ୍ ନିର୍ମାଣ ଆରମ୍ଭ ହୋଇଥିଲା ଓ 2018 ମସିହାରେ କାର୍ଯ୍ୟକ୍ଷମ ହୋଇପାରିଥିଲା। ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ 30ଟି ଗାଁକୁ ବୁଡ଼ି ଅଞ୍ଚଳ ଭାବରେ ଘୋଷଣା ହୋଇଥିଲା। 10ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ହୋଇଥିବା ବେଳେ 20 ଗାଁ ଆଂଶିକ ବୁଡ଼ି ଅଞ୍ଚଳ ଭାବରେ ଘୋଷିତ ହୋଇଥିଲା। କିନ୍ତୁ ଏଯାଏଁ ବିସ୍ଥାପିତଙ୍କ ଅନେକ ଦାବି ପୂରଣ ହୋଇନାହିଁ। ତେଣୁ 5 ଗ୍ରାମ ପଞ୍ଚାୟତ ଯଥା କୋମନା, ଆଗ୍ରେନ, ପେଣ୍ଡ୍ରାବନ୍ଧ, କୋନାବିରା ଓ ରଜନାର ଶହ ଶହ ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାର ଖଡ଼ିଆଳଠାରେ ବିରାଟ ପଟୁଆର କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ଘେରାଉ କରି ଗଣଧାରଣା ଦେଇଛନ୍ତି। ସରୁନି ବିସ୍ଥାପିତଙ୍କ ଦୁଃଖ। ପ୍ରକଳ୍ପ ନିର୍ମାଣ ପାଇଁ ସେମାନଙ୍କ ଘର ଗଲା, ଜମିବାଡ଼ି ଗଲା, ସବୁକିଛି ଚାଲିଗଲା। ଆଖିର ଲୁହ, ମନର କୋହକୁ ଛାତି ଭିତରେ ଚାପି ରଖି ସେମାନେ ଭାଟି ମାଟି ଛାଡ଼ିଲେ। ଯେଉଁମାନେ ଛାଡ଼ିଲେ ନାହିଁ, ସେମାନଙ୍କୁ ଜୋର ଜବରଦସ୍ତ ଗ୍ରାମରୁ ବାହାର କରାଗଲା। କିନ୍ତୁ ହରାଇଥିବା ଜମିର ଉପଯୁକ୍ତ କ୍ଷତିପୂରଣ ପାଇଲେ ନାହିଁ ସେମାନେ। ସରକାର ସେମାନଙ୍କ ଜମି ପାଇଁ ଶାଗ ମାଛ ଦରରେ କ୍ଷତିପୂରଣ ଦେଇଥିଲା। ଏତେ କମ୍ ସହାୟତାରେ ସେମାନେ ବଞ୍ଚିବେ କେମିତି? ଏନେଇ ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାର ତରଫରୁ 11 ଦଫାର ଦାବିପତ୍ର ପ୍ରଦାନ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇ ଅତି ଶୀଘ୍ର ଏସବୁ ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବା ସହ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦିଆଯାଇଛି। ପେଣ୍ଡ୍ରାବନ ଗ୍ରାମକୁ ବୁଡ଼ି ଅଞ୍ଚଳ ଘୋଷଣା, ବିସ୍ଥାପିତ ପରିବାରଙ୍କ ଯୋଗ୍ୟ ପୁଅ ଝିଅଙ୍କୁ ପ୍ରକଳ୍ପର ବିଭିନ୍ନ କାର୍ଯ୍ୟରେ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ, କ୍ଷତିଗ୍ରସ୍ତ ଓ ବିସ୍ଥାପିତ ପରିବାରଙ୍କୁ ନେଇ ଏକ କମିଟି ଗଠନ କରିବା, ପ୍ରକଳ୍ପ ନିର୍ମାଣ ସମୟରେ ଅନୁପସ୍ଥିତ ଥିବା ପରିବାରଙ୍କ ଜମି ଅଧିଗ୍ରହଣ କରି ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ, ସମସ୍ତ ବିସ୍ଥାପିତ ପରିବାରଙ୍କୁ ଅତି ଶୀଘ୍ର ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ପ୍ରଦାନ, ପ୍ରକଳ୍ପ କାର୍ଯ୍ୟାଳୟରେ କିଛି ଅଫିସର ଏକଛତ୍ରବାଦ ଚଲାଇ ଲୋକଙ୍କ ଦୁଃଖ ବୁଝୁନାହାନ୍ତି, ସେସବୁ ବନ୍ଦ କରାଯାଉ ଆଦି ଦାବିପତ୍ରରେ ଉଲ୍ଲେଖ ରହିଅଛି। ସେମାନଙ୍କ ଦାବିପତ୍ର ସରକାରଙ୍କୁ ପ୍ରେରଣ କରାଯିବ ଓ ସରକାରୀ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ମୁଖ୍ୟ ନିର୍ମାଣ ଯନ୍ତ୍ରୀ କହିଛନ୍ତି। ବିସ୍ଥାପିତଙ୍କ ଆନ୍ଦୋଳନ ଏବର ନୁହେଁ। ତିଖାଲି ଡ୍ୟାମ୍ ଆରମ୍ଭ ସମୟରୁ ପ୍ରତିବର୍ଷ ସେମାନେ ଆନ୍ଦୋଳନ କରୁଛନ୍ତି। ପ୍ରଶାସନ ଯାହା ସହଯୋଗ କରୁଛି, ସେଥିରେ ସନ୍ତୁଷ୍ଟ ନୁହନ୍ତି ସେମାନେ। ଆଜିର ଆନ୍ଦୋଳନ ପରେ କିପରି ସହଯୋଗ ପାଇପାରିବେ ବିସ୍ଥାପିତ, ଦେଖିବାକୁ ବାକି ରହିଲା।
ଆଜି ଯେଉଁ ବିସ୍ଥାପିତ ଅଞ୍ଚଳର ଯେଉଁ ଲୋକମାନେ ଆସିଥିଲେ, ତାଙ୍କର ଦାବିପତ୍ରରେ ତାଙ୍କର 10ଟି ପଏଣ୍ଟ ସେମାନେ ଉଲ୍ଲେଖ କରିଛନ୍ତି। ନମ୍ବର 1 ହେଲା, ସେମାନେ ପ୍ରକଳ୍ପର ସମନ୍ୱିତ ଅନୁସାରେ କ୍ଷତିଗ୍ରସ୍ତ ପରିବାରକୁ ବିସ୍ଥାପିତ ପରିବାର ପରି ସମାନ ଗୋଟିଏ କଟ୍ ଅଫ୍ ଡେଟ୍ କରାଯାଉ। ନମ୍ବର 2, ପ୍ରକଳ୍ପର ମୂଳ ବିସ୍ଥାପିତ ପରିବାର ପରି ବଞ୍ଚିତ ହେଉଥିବା ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାରମାନଙ୍କୁ ମଧ୍ୟ ଏକ୍ସ ଗ୍ରାସିଆ ଏବଂ ବିଜୁ ପକ୍କା ଗୃହ ପ୍ରଦାନ କରାଯାଉ। ନମ୍ବର 3ରେ ପ୍ରକଳ୍ପ ବାହାରେ ରହିଥିବା RTI and ଆୱାର୍ଡ଼ିମାନଙ୍କୁ 90% ଲୋକଙ୍କୁ ଥଇଥାନ ସହାୟତା ଦିଆଯାଇଅଛି, କିନ୍ତୁ 10% ଲୋକଙ୍କୁ ବଞ୍ଚିତ କରାଯାଇଅଛି। ଏମାନଙ୍କୁ ମଧ୍ୟ କ୍ଷତିଗ୍ରସ୍ତ ପରିବାର ଭାବରେ ଥଇଥାନ ସହାୟତା ରାଶି ପ୍ରଦାନ କରାଯାଉ। ନମ୍ବର 4ରେ ଅଣ୍ଡର ସେକ୍ସନ୍ 18 ମକଦ୍ଦମାର ବିଚାରପ୍ରାପ୍ତ ମାନ୍ୟବର ସିଭିଲ ଜଜ୍, ସିନିୟର ଡିଭିଜନ, ନୂଆପଡ଼ାଙ୍କ ଆଦେଶକୁ ଗ୍ରହଣ କରି ଭୂ ସଂଶୋଧନ ଧାରା ଅଣ୍ଡର ସେକ୍ସନ୍ 28Aରେ ଆବେଦନ କରିଥିବା ବ୍ୟକ୍ତି ବିଶେଷଙ୍କର କଟକଣା ନ କରି ଓ ମାଟିଆପଥର ଗ୍ରାମର ଉତ୍ତର, ପଶ୍ଚିମ ଓ ଦକ୍ଷିଣକୁ ପାଣି ଓ ପୂର୍ବକୁ ବଡ଼ ପାହାଡ଼ ଘେରିକି ରହିଅଛି, ଯାହାଫଳରେ ଏମାନଙ୍କର ପରିବେଶ, ସ୍ୱାସ୍ଥ୍ୟ, ଶିକ୍ଷା, ଆର୍ଥିକ ଗମନାଗମନ କ୍ଷେତ୍ରରେ ବହୁତ ବାଧା ବିଘ୍ନ ସୃଷ୍ଟି ହେଉଛି। ପେଣ୍ଡ୍ରାବନ, ବେଲଗାଁ, କରୁଆପଡ଼ା ଓ ମାଟିଆପଥର ଗ୍ରାମକୁ ମଧ୍ୟ ବୁଡ଼ି ବୁଡ଼ି ଗ୍ରାମରେ ଘୋଷଣା କରାଯାଉ।
ଦଲାଲମାନଙ୍କ ରାଜ ଚାଲିଛି ଏଥିରେ, ସେ ବିଷୟରେ କାଣା କହିବେ ସାର୍?
ଦଲାଲମାନଙ୍କର କୌଣସି ରାଜ ଚାଲିବାର କୌଣସି କଥା ମୋ ଦୃଷ୍ଟିକୁ ଆସିନାହିଁ। ଦୃଷ୍ଟିକୁ ଆସିଲେ ତାହାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ଯୋଉ ଦେଇଛନ୍ତି ସାର୍, ଯୋଉ 11ଟା ଦେଇଛନ୍ତି, ଏଥିରୁ କିଛି ପୂରଣ ହେବ କି ନାହିଁ?
ଏଇଟା ସରକାରଙ୍କର ଏଟା ପଲିସି ଡିସିସନ୍। ଏଇ ପଲିସି ଡିସିସନ୍ ବାହାରେ ସରକାର ଯଦି ଏଇକୁ ଗ୍ରହଣ କରିକି ଆମକୁ କିଛି ଇନଷ୍ଟ୍ରକ୍ସନ୍ ଦେବେ, ତାହେଲେ ଆମେ ଯାହା କରିବା କଥା କରିବୁ। ଓକେ।
ନା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମେ 5ଟା ଜିପିର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ସମିତି, ନେକ୍ସ ସରପଞ୍ଚ ସମସ୍ତେ ଆଜି ଆମର 10 ଦଫା ଦାବି ନେଇକରି ଏନେ ଏଲ୍ଓ ଅଫିସରେ ଆସିଛୁ ଆର୍ ଗଣଧାରଣା ଦେବା ଲାଗି ବସିଛୁ। ବିଗତ ଦିନରୁ ଆଜିକେ 20 ବର୍ଷ ହେଲା ସାର୍, ଦାବି ସମୂହ ଦେଇ ଦେଇ କରି କୌଣସି ସରକାରୀ କର୍ମଚାରୀ ଖାମଖିଆଲି ମନୋଭାବ ଲାଗି ଆଜି ପର୍ଯ୍ୟନ୍ତ ସେ ଦାବିକେ ତାମାନେ ଡିସ୍କସନ୍ ନେଇ କରବାର୍ କିମ୍ବା ଗଭର୍ଣ୍ଣମେଣ୍ଟକେ ପଠଉଛନ୍ କି ନାଇଁ ଯେ ଭଗବାନ ଲାଗି ଗୋଚରେ ଆମକେ କିଛି ନେଇ ଜଣାବାର। ଇଥିର୍ ଲାଗି ନେଇ ଜଣାବାର ସାର୍, ଆମର ଏରିଆଟା ଅନଏଜୁକେଟେଡ୍, ଆଦିବାସୀ, ଶୋଷିତ, ଦଲିତ ଆରୁ କାଣା ବୋଲସନ୍ ଯେ ଛାଣ ନିଷ୍ପେଷିତ ପ୍ରଜା ବୋଲି କରି, ଯେହେତୁ ଆମେ ତ କମ୍ ପଢ଼ା କିନି କିଛି ନେଇ ଜାନବାର, ଆଇନ କାନୁନ ନେଇ ପଲିସିରେ ଏଇଟା ଅଛି ବୋଲେ ଆମର ଲୋକ କିଏ ଜାଣିଛେ ଏତ୍କି ଭିତରେ ପଲିସି ନେଇ ଜାନବାର, ଭୋକୁଆ ବନୁଛନ୍। ହେଥିର୍ ଲାଗି ଆଜି ଆମେ ଧାରଣା ଦେବାର ଉଦ୍ଦେଶ୍ୟ, ଜବ ତକ୍ ଗଭର୍ଣ୍ଣମେଣ୍ଟ ପାଖକେ ଆମେ ନେଇ ଯାଉ, ଗଭର୍ଣ୍ଣମେଣ୍ଟ ପୁରା ରିପ୍ଲାଏ କରବେ ଆମକେ ଯେ ଯେନ୍ଟା ଆମେ ଦାବି ଗୁଡ଼ାକ ଦେଇଛୁଁ କେଁ ତୀର ଲାଗି ନେଇ ହେ ଆର୍ କେଁ ତୀର ଲାଗି ହେବା। ଏଲିଓ ସାର୍ ଇନ ଆସବେ, ଏକ୍ସପ୍ଲେନ୍ କରବେ ତାର ରିଜନ କାଣା ନେଇ ହି, କଟ୍ ଅଫ୍ ଡେଟ୍ କେଁ ତୀର ଲାଗି କଟଲା, ଆଂଶିକ ଗାଁ ଲାଗି କେଁ ତୀର ଲାଗି ଏକ୍ସଟ୍ରା, ବୁଢ଼ୀ ଗାଁ ଲାଗି କେଁ ତୀର ଏକ୍ସଟ୍ରା, ସେଟା ପଲିସିରେ ଅଛେ କି? ପଲିସିରେ ଅଛେ ବେଲେ ଦେଖାବେ, ପୁରା ଏକ୍ସପ୍ଲେନ୍ କରାଯିବା ଇନ ସାମ୍ନା ସୁମନିରେ। ଏଲୋ ସାର୍ ଆସବେ, ବସମୁ, ଡିସ୍କସନ୍ କରମୁ, ତାପରେ ଆମେ ଗଭର୍ଣ୍ଣମେଣ୍ଟ କେ ଜଣାମୁ। ଆମେ ଗଭର୍ଣ୍ଣମେଣ୍ଟ ପାଖକେ ନେଇ ଯାଉଁ, ଗଭର୍ଣ୍ଣମେଣ୍ଟ ଆମର ପାଖକେ ଆବା ଯେହେତୁ।
Thank you.
ଦାବି ହେଲା ଆମର 10 ଦଫା ଦାବି ନେଇକରି ଆମେ ଆଇଛୁ। 1/1/2014 କଟ୍ ଅଫ୍ ଡେଟ୍ ଯେନ୍ତା ବିସ୍ଥାପିତ ପରିବାରକୁ ଦିଆଗଲା, ସେ କଟ୍ ଅଫ୍ ଡେଟ୍ରେ ଆମକେ ସାମିଲ କରବା ଲାଗି ଆମେ ଦାବି ରଖିଛୁ। ପାତର ଅନ୍ତର କରାଯାଉଛି ଆଜ୍ଞା। ଆମର ଜମି ଗଲା 100%, କିନ୍ତୁ ଆମେ ଭିକାରୀ କରି ବୁଲୁଛୁ। ଆମର ଜମି ନା କିନି ନା, କିନ୍ତୁ ଆମେ ବୁଢ଼ୀ ଅଞ୍ଚଳ ବାଲାକେ ଦିଆଗଲା, ଖୁସିର କଥା, ସରକାରକେ ଆମେ ସ୍ୱାଗତ କରୁଛୁ, କିନ୍ତୁ ବିସ୍ଥାପିତ ପରିବାରକେ ଦିଆଗଲା, ଆଂଶିକ ପରିବାରକେ ମଧ୍ୟ ଆମକେ ସାମିଲ କରାଯାଉ କଟ୍ ଅଫ୍ ଡେଟ୍ରେ। 2 ନମ୍ବର ଦାବି ଆଜ୍ଞା, 90% RT ୱାର୍ଡ଼କେ ଦିଆଗଲା, କିନ୍ତୁ 10% ଆମକେ ଛାଡ଼ି ଦିଆଗଲା। ଆମେ ଅନୁରୋଧ, ଆମେ 10%କେ ଯେନ୍ଟା ଅଛେ RT ୱାର୍ଡ଼କେ, ସେମାନକେ ତୁରନ୍ତ ମଞ୍ଜୁର କରାଯିବାର ସହାୟତା ପ୍ରଦାନ କରାଯାଉ। ଜମିନ କଥା ଆଜ୍ଞା, ଆମେ କୋର୍ଟକେ ଯାଇ ଯାଇ ଆମର ନିଜର ଜୀବନ ପଳେଇବାର ବହି ଅଛେ, କିନ୍ତୁ ଆମକେ ଜମିର ପଇସା ନି ମିଲବା। ତାଲ ଆମେ ଅନୁରୋଧ କରୁଛୁ, 28A ରେ ସମସ୍ତ ଗୋଟେ ଜଜମେଣ୍ଟକେ କପିକେ ବେସ୍ କରି କରି ସବୁ ଗାଁକେ ପେମେଣ୍ଟ କରାଯାଉ। ଆମର ଦାବି ଅଛି ଆଜ୍ଞା, ପେରିଫେରି ଡେଭଲପମେଣ୍ଟ ୱାର୍କ ଯେନ୍ଟା ଆଜି ପର୍ଯ୍ୟନ୍ତ ଲୋକ ବିସ୍ଥାପିତ ହେଲେ, କିନ୍ତୁ ତାଙ୍କର ଘରେ ରାସ୍ତା ନି ନା ଆଜ୍ଞା, ପାଣି ନି ନା, ଘର ନି ନା, ଅଙ୍ଗନବାଡ଼ି କ୍ୱାର୍ଟର ନି, ସରକାର ଆମକେ ଧୂଆଁ ବୋଲୁଛନ୍, କିନ୍ତୁ ସବୁ ପ୍ରକାର ଗାଇଡ଼ଲାଇନ୍ରେ ଅଛେ, ଆଜି ପର୍ଯ୍ୟନ୍ତ ନି ଦେବା, ସରକାର ବିଫଳ ହେଇକି ରହିଛେ। ଆମେ ଦାବି ପାଣିର ଅସୁବିଧା ଅଛି, ବିସ୍ଥାପିତ ମାନେ ଆଜି ଝୁପଡ଼ି କରିକି ରହୁଛନ୍, ଜମି ହରାଲେ, ଘର ହରାଲେ ଆଜ୍ଞା, ଘର ଦ୍ୱାର ପାଣି ପବନ ଦେବୀ ଦେବତା ଛାଡ଼ି ଅଛନ୍, ଆଜି ଦାନର ଭିକାରୀ ଭଳିଆ ବୋଲୁଛନ୍। ସରକାରକେ ଜଣାବା ଲାଗି ଚାହୁଁଛୁ, ଆମେ ଉଦ୍ଘାଟନ କଲେ ଆମେ ସମର୍ଥନ ଦେନୁ। ଆମେ ସରଳ ଲୋକ, କିନ୍ତୁ ଆମକେ ସରଳ ଲୋକ ଆମକେ ହକ୍ ରକେ ଛଡ଼େଇ ନେବା ଲାଗି ଚାହେଁସନ୍ ସେମାନେ। ଆମେ ଜଣାବା ଲାଗି ଚାହେଁସୁ, ଆଜି ଅହିଂସା ଆନ୍ଦୋଳନ ବଇଛୁ, ଆମେ ଗଣଧାରଣା ବଇଛୁ ଆଜ୍ଞା। ଆମେ 3 ଦିନ ପର୍ଯ୍ୟନ୍ତ ଆମେ ଗଣଧାରଣା କରୁଛୁ। ଆମର ସରକାର ଯଦି ଆମର ସରକାର ଆମର ଦାବି ପୂରଣ ନି କରବେ, ଆଗାମୀ ଦିନରୁ ଆମେ ଅନଶନରେ ବସମୁ।
ଆପଣ ସିସି କୁ ଦେଇଛନ୍ତି ଦାବି?
ଆମେ ସମସ୍ତଙ୍କୁ ଦେଇଛୁ ଆଜ୍ଞା। ବିଗତ 1 ତାରିଖ ଦିନ ଆମେ ସମସ୍ତଙ୍କୁ ଦେଲୁ, କିନ୍ତୁ ଆମେ ଆଜି ତ ଆମକେ ନି ପଚରେ ଆଜ୍ଞା। ଆମର କଥାକେ ସେମାନେ ଗୋଷ୍ଠୀ ଗୋଚର ନି କରି ଆଜ୍ଞା, ସେମାନେ ଦଲାଲଗିରି ରଖିଛନ୍। ଆମେ ଚାହେଁସୁ କମିଟିକେ ବନ୍ଦ କରାଯାଉ। ଆଜି ଯଦି ସମସ୍ତଙ୍କର ସମସ୍ୟା ଉଠେଇ କରି ଆଜି ସରପଞ୍ଚ ମାନେ, ନେକ୍ସଟ ସରପଞ୍ଚ ମାନେ, ସମିତି ମେମ୍ବର, ୱାର୍ଡ ମେମ୍ବର ଆଜି ଆଇଛନ୍, ସେମାନକେ ସ୍କୋପ ଦିଆଯାଉ। ଭୁଲ କେନ୍ଟା ରାଇଟ୍ କରି ସେମାନେ ଇନିସିଆଲ କରବେ, ସେମାନେ ଦସ୍ତଖତ ଦେବେ ଏଇ ଗାଁରେ କି ଗାଁ ନିଚେ। କମିଟି ମାନେ ଅଣ ବିସ୍ଥାପିତ ମାନକେ ଆସିକରି ବିସ୍ଥାପିତ ପଇସା ରାଶି ସେମାନେ ପ୍ରଦାନ କରିଛନ୍। ସେମାନେ ସଲାସୁତୁରା ହେଇକରି ସେମାନେ ପଇସା ଦେଇଛନ୍, ବାକି ବିସ୍ଥାପିତ ପରିବାର କିନ୍ତୁ ପଇସା ନି ପାଇବା। ତ ଆମେ ସରକାରକେ ଜଣାବାକେ ଚାହେଁସୁ, ଅଫିସର ବାବୁକେ ଜଣା ଚାହେଁସୁ, ସଲାସୁତୁରା ନି କରାଯାଇ କରି ଆଜି ଯେ ଜନପ୍ରତିନିଧି ଅଛନ୍ ସେମାନକେ ସ୍କୋପ ଦିଆଯାଉ, ସେମାନେ ସମସ୍ତ ଭାବରେ ସମର୍ଥନ କରବେ ଆରୁ ସିଗ୍ନେଚର କରବେ କି ଏଇଟା ରାଇଟ୍ ହେ କି ଭୁଲ ହେ, ଏ ଗାଁରେ କି ବାହାରରେ ବୋଲିକରି।
ଠିକ, thank you.
Sir.
ଆପଣ ନାଁ ପରିଚୟ ଦିଅନ୍ତୁ।
ହଁ, ପେଣ୍ଡ୍ରାମ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମୁଁ ହରିଶ୍ଚନ୍ଦ୍ର ମାଝୀ। ଦେଖନ୍, ଆମେ ବିଗତ 20 ବର୍ଷ ହେଇଗଲା ପ୍ରଶାସନକେ ଆମର ସମସ୍ୟାକେ ଉପସ୍ଥାପନ କରୁଛୁ, କିନ୍ତୁ ପ୍ରଶାସନ ଆମକୁ ଅଣଦେଖା କରି ବସୁଛି। ଇହାଦେ ଯେନ୍ ଯେନ୍ ପ୍ରକାର ଆମର ଦାବି ଅଛି ବୋଇଲେ ଦେଖନ୍, ଆପଣଙ୍କର ଯେନ୍କି ଗୋଟିଏ ପ୍ରକଳ୍ପରେ ଦୁଇଟା ନିୟମ ଅଛି, ଯେନ୍କି କଟ୍ ଅଫ୍ ଡେଟ୍।
ସମାନ କରାଯାଉ, ବୁଝିଲେ କି? RTI award ଯେନ୍ ଅଛନ୍, 90% ଅଲରେଡ଼ି ଦେଇଛନ୍, ଆଉ ଯେନ୍ 10% ରହିଛନ୍, ସେମାନଙ୍କୁ ସେ ସହାୟତା ରାଶି ପ୍ରଦାନ କରାଯାଉ। ଆଉ ଏମିତି ଅନେକ ପ୍ରକାର ଅଛି, କିନ୍ତୁ ମୁଇଁ ପେଣ୍ଡ୍ରାବନ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପାଖରେ ଆମର ପେଣ୍ଡ୍ରାବନର ସମସ୍ୟା ଉପସ୍ଥାପନ କରୁଛେ। ଦେଖ, ଆମ ଗାଁରେ ହେଲା ମୁଖ୍ୟ ଗାଁ ଆମର ଗାଁ ଥିଲା, ଯେନ୍ଟାକି ପେରିଫେରି ରାସ୍ତା ଥିଲା। ସେ ପେରିଫେରି ରାସ୍ତାକେ ପ୍ରଶାସନ ଆମକୁ ତମର କାମ କର୍ମ, ତ ପେରିଫେରି ରାସ୍ତା ଛାଡ଼ି ଦିଅ ଆର୍ ଆମକୁ କାମ କରିବା ଦିଅ, ତମର କାମ ବି କରିଦିଅ, ସେ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା। ଦେଖ, ପେଣ୍ଡ୍ରାବନର ଆମର ଭୌଗୋଳିକ ସ୍ଥିତି କହୁଛେ, ପୂର୍ବକେ ବଡ଼ ପାହାଡ଼ ଅଛି, ଆରୁ ଉତ୍ତର, ପଶ୍ଚିମ, ଦକ୍ଷିଣ ଦେଇକି ଘରକେ ଲାଗିକରି ପାନି ଘେରିକି ରଖିଛି ପ୍ରକଳ୍ପ ପାଣି, ଯେନ୍ଟାକି ଆଜ୍ଞା ଆମେ ଅନ୍ଧାର ହେଇଗଲେ, ଯେନ୍ଟାକି 4 ବଜେ ଲାଇଟ୍ ପଳେଇଗଲା ବେଳେ ଆମକୁ ବିପଦ ସଂକୁଳ ହେଇଯାଏ ବାହାରକେ ବାହାରବା। ଗୋଟିଏ ଜାଗା ଅଛି ପାହାଡ଼ ଗୋଟେ ଯେ ସେଠି ଗାଁର 2000 ଲୋକ ଜନବସତି ଅଛୁ, ତ 2000 ଲୋକ ସେ ଗୋଟେ ଜାଗା ଝାଡ଼ା ଫେରି ଭାବନ କେନ୍ତା ଲାଗୁଥିବା। ଝିଅ ପିଲା ଥରେ ଗଲେ ସେ ଜାଗାରେ ଆମେ ପୁଅ ପିଲା ଯାଉଛୁ, କେଡ଼େ ବଡ଼ ଦୁଃଖର ସମସ୍ୟା। ଆଉ ଗୋଟେ ଦୁଃଖର ସମସ୍ୟା କାଣା, ଆମର ଗାଁରେ ଯଦି ମରିଗଲେ ଆମେ ବାଧ୍ୟ ହେଇ ପାସରେ ଆମେ ଯେହେତୁ ଜମି ଖଣ୍ଡେ ବି ନେଇ ନ ଯେନ୍କି ଆମେ ତୋପମୁ, ତାଙ୍କର ସମାଧି ବନାମୁ, ହେତି ବି ନେଇକରି ଆମେ ଘର ତରାତି ଦେଖାଯାଏ ଆମେ ଶବ ଫିକି ଦଉଛୁ, ଗାଈ ଗୋରୁ ବି ଫିକୁଛୁ ହେଲା ଆର୍ ଶବକେ ଫିକୁଛୁ। ଏଟା ବଡ଼ ଦୁଃଖର ସମସ୍ୟା। ଏମିତି ବି ଆମର ଗାଁରେ ଏମିତି ବି ଖଣ୍ଡ ଜାଗାରେ ଯାଇକି ପରିଷ୍କାର କରିବାକୁ ମଧ୍ୟ ଜାଗାରେ ଇ ଦୃଷ୍ଟିକୋଣରୁ ଦେଖ, ଏକରେ ହେଲା ଯଦି ଆମେ ମୌଳିକ ଅଧିକାର ବୋଲେ ଆମର ଗମନାଗମନ କଥା ରହିଲା କି ସ୍ୱାସ୍ଥ୍ୟ ଉପରେ ରହିଲା କି ଆଉ ଆମର ବିଭିନ୍ନ ପ୍ରକାର ଆର୍ଥିକ, ରାଜନୈତିକ ବିଭିନ୍ନ ପ୍ରକାର ସମସ୍ୟା, ସେ ଜିନିଷଟା ଆମେ ପାଇ ନେଇ ପାରବା। ସେଥିର୍ କାଜେ ପେଣ୍ଡ୍ରାବନ ଗାଁକେ ସମ୍ପୂର୍ଣ୍ଣ ବୁଡ଼ିର ମାନ୍ୟତା ଘୋଷଣା କରାଯାଉ ବୋଲି ଆମର ଦାବି ଉପସ୍ଥାପନ କରୁଛୁ। ପେଣ୍ଡ୍ରାବନ ଗାଁ ସାଙ୍ଗେ ସାଙ୍ଗେ ଆର୍ ମାଠିଆପଦର ଗାଁ ବି ଅଛି, ସେ ଗାଁକେ ବି ବୁଡ଼ିର ମାନ୍ୟତା ଦିଆଯାଏ ବୋଲେ ଆମର ଦାବି। ଆଉ ବିଭିନ୍ନ ପ୍ରକାର ଦାବି ଅଛି। ଯଦି ଆମର 11ଟା ଦାବି ଯଦି ସମ୍ପୂର୍ଣ୍ଣ ନେଇ ହେଲା ବେଲେ ଆମେ ଅହରହ ଏଠାରେ ଏକା ଆମେ ଅନଶନ କରି କରି ଏକା ଆମେ ଆନ୍ଦୋଳନ ଜାରି ରଖିଥିବୁ।
ସରପଞ୍ଚ ମିଥିଳା ନାୟକ। ସମସ୍ତଙ୍କୁ ଦିଆଯାଉ ଆଜ୍ଞା। ସବୁ ପବ୍ଲିକ ମାନେ ହଇରାଣ ହଉଛନ୍ ଆଜ୍ଞା। ଆମ ପାଖେ ଆସିକିନା ସେମାନେ କହୁଛନ୍ କି ଆମର ପଇସା ମିଲୁ ବୋଲି ଆମକୁ କହୁଛନ୍ ଆଜ୍ଞା। ସେମାନେ ଦାବି କରୁଛନ୍ ଆମକୁ। ସେଥିର୍ଲାଗି ଆମେ ଆସିକିନା ଇନେ ଘେରାଉ କରିଛୁ ଆଜ୍ଞା।
CC ଆଜ୍ଞାକୁ କାଣା ଦାବି କଲେ ଆପଣ ମେମୋରାଣ୍ଡମ୍ ଦେଲେ?
CC ଆଜ୍ଞାକୁ ଫାର୍ଷ୍ଟ କହିଲୁ ଆଜ୍ଞା, CC ଆଜ୍ଞା କିଛି ଆନ୍ସର୍ ଦେଇନି ଆଜ୍ଞା ଆମକୁ।
କ'ଣ କରିବେ ଆଗାମୀ ଦିନରେ?
ଏବେ ଦାବି କରିବା ଆଜ୍ଞା, ତାରପରେ ସେମାନେ ଦେଲେ କାଣା ବି କରିବା ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.